ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଯେ ଆମମାନେ ଗାଁକୁ ବାହାରି ଯାଇଛୁ, କାଳିପୂଜା ଅଛି, ତେଣୁ ଯାଜପୁର ଯାଉଛୁ, କାରଣ ଯାଜପୁର ଭଦ୍ରକ ଏସବୁ କାଳିପୂଜା ପାଇଁ ବହୁତ ହି ଫେମସ୍। ଆଉ ଯେହେତୁ ଆମେ ଯାଜପୁରରୁ ବିଲଙ୍ଗ କରୁଛୁ, ତ ଯାଜପୁରର କାଳିପୂଜା ଆପଣମାନଙ୍କୁ ଦେଖେଇବା ତ ଜରୁରୀ। ଚାଲନ୍ତୁ ଯିବା ଯାଜପୁର ବୁଲିବା, ଯାଜପୁରର କାଳିପୂଜା ବୁଲିକି ଆସିବା। Let's go. Actually ଭାଇର କଲେଜରେ ଫର୍ମ ଫିଲ୍ଅପ୍ ଅଛି, ସେଥିପାଇଁକା ଆମେ ପ୍ରଥମେ ଭାଇର କଲେଜକୁ ଯାଉଛୁ।
ସୋ ସେଇ ରେତଙ୍ଗ ସାଇଡ଼୍ ଗୋଟେ ଦେଖିଥିବେ, ଗାଡ଼ିରେ ଚକୁଳି ଆଉ ଆଳୁଦମ ବିକନ୍ତି, ତାଙ୍କର ଷ୍ଟଲ୍ ଆଉ ସେଇଠି ନାହିଁ, ସେ ଟିକେ ସାଇଡ଼୍କୁ ଆସିଯାଇଛନ୍ତି। ଆମେ ତାଙ୍କଠାରୁ ଫେମସ୍ ଚକୁଳି ଆଉ ଆଳୁଦମ ଖାଇଲୁ। ଚକୁଳି ମୁଁ ଖାଇନଥିଲି, ମୁଁ ଦହିବରା ଖାଇଥିଲି। ତ ସେଇଠୁ ଖାଇସାରିବା ପରେ ଆମେ ସିଧା ପଳେଇ ଆସିଥିଲୁ ଭାଇର କଲେଜକୁ। ତାର କଲେଜରେ ପାଖାପାଖି ଗୋଟେ ଘଣ୍ଟାର କାମ ଥିଲା, ଫର୍ମ ଫିଲ୍ଅପ୍ ଥିଲା ତାର ଆକ୍ଚୁଆଲି। ତ ସେ ଗଲା ଆଉ ଆମେ ଦୁଇ ଜଣ ଭାଇ ଭଉଣୀ କାର୍ରେ ହିଁ ବସିଥିଲୁ। ବାକି ଏତେ ଜୋରେ ଆଜି ଖରା ହେଉଥିଲା ଯେ ଆମେ ପୁରାପୁରି ଥକି ଯାଇଥିଲୁ, ମାନେ କାର୍ରେ ବସିକି ବି ଆମେ ଥକି ଯାଇଥିଲୁ, ପୁରା ଡିହାଇଡ୍ରେସନ୍ ଟାଇପ୍ର ହେଇଯାଇଥିଲା ଆମ ଦୁଇ ଜଣଙ୍କର। ତେଣୁ ଆମେ ଗାଡ଼ି ନେଇକି ଗଲୁ, ଟିକେ ବୁଲି ଦେଇକି ଆସିଲୁ, ତାପରେ ଭାଇ ଆସିବା ପରେ ବାହାରିଲୁ।
ବହୁତ ଟାଇମ୍ ୱେଟ୍ କରିସାରିଲା ପରେ ଶୁଭମ ଆସିକି ବର୍ତ୍ତମାନ ପହଞ୍ଚିଗଲା ଆଉ ବହୁତ ଅନଇଜି ଫିଲ୍ ହେଉଛି। ତେଣୁ ଆମେ ଦୁଇ ଜଣ ଯାକ ଗୋଟେ ଗୋଟେ ORS ପିଉଛୁ, ନନାର ମୋର। ବର୍ତ୍ତମାନ ସିଧା ବାହାରିଯିବୁ ଘରକୁ, ଆଉ କେଉଁଠି ରହିବାର ନାହିଁ, କିଛି କରିବାର ନାହିଁ, ଡାଇରେକ୍ଟ ସିଧା ଘର।
କଲେଜରୁ କାମ ସାରିକି ଆମେ ସିଧା ବାହାରି ଯାଇଥିଲୁ ଗାଁ ଆଡ଼କୁ। ତ ଫର୍ଷ୍ଟ ଷ୍ଟପେଜ୍ ଆମର ଥିଲା ପାହାଳ ରସଗୋଲା। ଯେତେବେଳେ ବି ମୁଁ ଗାଁକୁ ଯାଏ କିମ୍ବା ଗାଁରୁ ଭୁବନେଶ୍ୱରକୁ ଫେରେ, ନିଶ୍ଚିନ୍ତ ପାହାଳରୁ ରସଗୋଲା ନେଇକି ଆସେ। ଆଉ ଆଜି ଘରକୁ ଯାଉଛି ମାନେ ରସଗୋଲା ତ ମଷ୍ଟ ଯିବ ହିଁ। ତ ଆଜି 10 ଟଙ୍କିଆ 20 ଟଙ୍କିଆ ରସଗୋଲା ମିକ୍ସ ମ୍ୟାକ୍ସ କରିକି ନେଇଯାଇଥିଲି, କାରଣ ମୋ ବଡ଼ ବୋଉକୁ ମିଠା ବହୁତ ହି ପସନ୍ଦ, ଆଉ ସେ ମୋତେ ସବୁବେଳେ କହେ ମୋ ପାଇଁକା ବଡ଼ ବଡ଼ ରସଗୋଲା ଆଣିବୁ।
ଖରା ମାନେ ପ୍ରବଳରୁ ଅତି ପ୍ରବଳ ଖରା ହେଉଛି, ଆଉ ଗାଡ଼ି ଏତେ ସାରା ଯାଉଛି ନା, ମୁଁ କେମିତି ରୋଡ଼ କ୍ରସ୍ କରିବି, ଏଇଟା ହେଉଛି ସବୁଠାରୁ ଡିଫିକଲ୍ଟ। ସୋ ଭାଇର ମୋର ପୁରା ଦୌଡ଼ା ଦୌଡ଼ି କରିକି ମିଠା ନେଇକି ଆସିଗଲୁ, କାରଣ ମୋ ବୋଉର ନା ମିଠା ବହୁତ ହି ପସନ୍ଦ। ତେଣୁ ତା ପାଇଁ ମୁଁ ଘରକୁ ଯାଉଛି ମାନେ ଟିକେ ବଡ଼ ବଡ଼ ରସଗୋଲା ତ ନିଶ୍ଚିନ୍ତ ନେଇକି ଯିବି ନା।
ଆଜି ଆକ୍ଚୁଆଲି ଆମେମାନେ ଏକା ଯାଉନୁ ଗାଁକୁ, ଆଜି ଆମ ସହିତ ଯାଉଛନ୍ତି ଝୁମୁ ଦିଦି। ଝୁମୁ ଦିଦି ହେଉଛନ୍ତି ଭାଉଜଙ୍କର ଭଉଣୀ। ତେଣୁ ବର୍ତ୍ତମାନ ସିଧା ଆମେ ଯାଉଛୁ ଭାଉଜଙ୍କ ଘରକୁ, ସେଇଠୁ ଆମେ ଝୁମୁ ଦିଦିଙ୍କୁ ନେବୁ। ସେ ବର୍ତ୍ତମାନ ତାଙ୍କ ବାପାଙ୍କ ଘରେ ଅଛନ୍ତି, ତେଣୁ ଆମେ ସିଧା ସେଇଠିକି ଯିବୁ, ଦେନ୍ ଆମେ ତାଙ୍କୁ ନେଇକି ଘରକୁ ଯିବୁ। ତେଣୁ ଆମକୁ ଯାଜପୁର ରୋଡ଼ ଯିବାର ଅଛି। ଆମର ଘର ଆକ୍ଚୁଆଲି ଯାଜପୁର ଟାଉନରେ। ଟାଉନ୍ ବି କାଳିପୂଜା ପାଇଁ ଫେମସ୍, ବଟ୍ ଯାଜପୁର ରୋଡ଼ରେ ଆହୁରି ଭଲ ଭଲ ତୋରଣ କରାଯାଏ, କାରଣ ଟାଉନ୍ ଠାରୁ ରୋଡ଼ଟା ଟିକେ ବଡ଼, ମାନେ ସ୍ପେସ୍ ସେଇଠି ଅଧିକ। ତେଣୁ ଆମେ ଭାବିଥିଲୁ କି ଝୁମୁ ଦିଦିଙ୍କୁ ନେଇଯିବୁ, ତା ସହିତ ଯାଜପୁର ରୋଡ଼ର କିଛି ଜାଗା ବି ବୁଲି ଦେଇ ଆସିବୁ।
ଟିଟୁ ଟିଟୁ, ମୁଁ ତୋ ପାଇଁ ଚକୋଲେଟ୍ ରଖିଛି, ତୋ ପାଇଁ ଚକୋଲେଟ୍ ରଖିଛି। କିଏ ଖାଇବ? କିଏ ଖାଇବ? ମୋ ଟିଟୁ ଖାଇବ? ଏଇ ମତେ ଟିକେ ଦିଅ ବେ। ମୋ ଟିଟୁ କାଇଁ ନା ସେଇଟା ଚୁଇଙ୍ଗମ୍ ଦେନି, ଏଇଟା ନୁହଁ, ଏଇଟା ଖାନି, ମୁଁ ରଖିଛି ତୋ ପାଇଁ ଚକୋଲେଟ୍। ତୁ ହାଇ କରିଦେ, ହାଇ।
ଫର୍ଚୁନର ହେଲେ ମୁଁ ନିଜେ ଚଲେଇବି।
କାଳିପୂଜା ବୁଲି ଯାଉଛୁ ଆମେ। ଚିତୁ କୁଆଡ଼େ ଯାଉଛୁ? ଚିତୁ କୁଆଡ଼େ ଯାଉଛି? କଣ?
ଯାଜପୁର ରୋଡ଼ରେ ହିଁ ଆମ ଦୁଇ ଜଣ ଦାଦୁଙ୍କର ଷ୍ଟୋର୍ ସ୍ମାର୍ଟ ବଜାର, ସେ ଏଇଠି ହିଁ ଜବ୍ କରନ୍ତି। ତେଣୁ ଏଇଠିକୁ ଆସିଛୁ ମାନେ ଦାଦୁମାନଙ୍କ ସହିତ ତ ନିଶ୍ଚିନ୍ତ ଦେଖା କରିକି ଯିବୁ। ଇଏ ହେଉଛନ୍ତି ଆମ ବଡ଼ ଦାଦୁ ଆଉ ସିଏ ହେଉଛନ୍ତି ସାନ ଦାଦୁ, ଯିଏ ହେଉଛନ୍ତି ଶିଶିର ମା ଆଉ ଗେଡ଼ି ମାଙ୍କର ପୁଅ। ତ ସେମାନେ ହଁ ବହୁତ ଏଜ୍ରେ ବହୁତ ସାନ ଆମ ବାବାମାନଙ୍କ ଠାରୁ, ଫିର୍ ବି ଆମମାନଙ୍କର ଦାଦୁ, ତାଙ୍କୁ ଆମେ ଦେଖା କରିଥିଲୁ। ଯାଜପୁର ରୋଡ଼ର ସୁନ୍ଦର ସୁନ୍ଦର ତୋରଣ ଏମିତି ବାହାରୁ ବୁଲି ଦେଇ ଆସିଥିଲୁ। ଗୋଟେ ତୋରଣକୁ ମୁଁ ଓହ୍ଲେଇକି ଯାଇଥିଲି ଗାଡ଼ିରୁ, ଆଉ ବହୁତ ହି ବଢ଼ିଆ ହେଇଥିଲା। ଯାଜପୁରରେ ବି ଏତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ଦେଖିବାକୁ ମିଳିବ, ଏଇଟା ମୋ ପାଇଁ ଫର୍ଷ୍ଟ ଥିଲା, ଫର୍ଷ୍ଟ ଏକ୍ସପିରିଏନ୍ସ କାଳୀ ପୂଜାର। ଲାଷ୍ଟ ଟାଇମ୍ ଥରେ ଆସିଥିଲି, ବଟ୍ ରୋଡ଼ କେବେ ବି ମୁଁ ଆସିନି। ଯାଜପୁର ରୋଡ଼ ବୁଲିକି ଦେଖିବାର ଏଇଟା ହେଉଛି ମୋର ଫର୍ଷ୍ଟ।
ଆଉ ଭାଇ ବାହାଘର ଟାଇମ୍ରେ ମୁଁ ରୋଡ଼ ଆସିଛି, ବାକି ତ ରାତି ରାତିରେ ହିଁ ପଳେଇଥିଲି, ତେଣୁ ସେଇଟା ସବୁ କିଛି ବୁଲିବାରେ ଗଣନା କରାଯିବନି। ଆଜି ହେଉଛି ଫର୍ଷ୍ଟ ଟାଇମ୍, ସେଇଟା ବି ପୁଣି ମୁଁ କାଳୀ ପୂଜାରେ ଆସିଛି, ତେଣୁ ମୋତେ ବହୁତ ହି ଖୁସି ଲାଗୁଛି ଯେ ମାଆଙ୍କର ଦର୍ଶନ ବି ହେଇଗଲା ଆଉ ଯାଜପୁର ରୋଡ଼ ବି ମୁଁ ବୁଲିକି ଦେଖିଦେଲି।
ତ ଯାଜପୁର ରୋଡ଼ରେ ଏଇଟା ହେଉଛି ମୋର ଫର୍ଷ୍ଟ କାଳିପୂଜା, ଯେଉଁଟାକି ମୁଁ ଦେଖିବା ପାଇଁକା ମୌକା ପାଇଛି। ବହୁତ ହି ଭଲ ଲାଗୁଛି ମୋତେ। ଆକ୍ଚୁଆଲି ଏଥରର ନବରାତ୍ରି ବହୁତ ଭଲ ଥିଲା, ଦୁର୍ଗା ପୂଜା ବି ବହୁତ ଭଲରେ ବିତିଲା ଆଉ କାଳୀ ପୂଜା ବି ମୁଁ ଦେଖିବା ପାଇଁ ପାଉଛି।
ପାଖାପାଖି ଦିନ 1 ବେଳୁ ଆମେ ଘରୁ ବାହାରିଥିଲୁ ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହେଇଯାଇଥିଲା, କାରଣ ଏତେ ବାଟ ଆମେ ବୁଲି ବୁଲି ଆସିଛୁ। ପୁରା କହିବାକୁ ଗଲେ ଗୋଟେ ରାଉଣ୍ଡ ମାରିକି ଆସିଛୁ, ଯାଜପୁର ରୋଡ଼, ଯାଜପୁର ଟାଉନ୍ ଏମିତି ବୁଲି ବୁଲି ସବୁ ଆସିଛୁ। ସୋ କେତେ ଡେରିରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ, ପୁରା ସନ୍ଧ୍ୟା ହେଇ ଆସିଥିଲା, ରାସ୍ତା ପୁରା ଅନ୍ଧାର ହେଇଯାଇଥିଲା, କାରଣ ଗାଁ ଜାଣିଛନ୍ତି, ରାତି ହେଲା ମାନେ ସମସ୍ତଙ୍କର ତାଟି କବାଟ ବନ୍ଦ, ତେଣୁ ବହୁତ ହି ସୁନସାନ ଲାଗୁଥିଲା ପୁରା ଗାଁ।
ବୋଉ, ବୋଉ, ରାତି ହେଇଗଲା ପୁରା।
ସୋ ଘରେ ପହଞ୍ଚିକି ଟିକେ ଫ୍ରେସନ୍ ଅପ୍ ହେଇକି ପିହୁ ସହିତ ଦେଖା ହେଇକି ମୁଁ ସିଧା ବାହାରି ଯାଇଥିଲି ବାବୁନକୁ ଆଣିବା ପାଇଁ, ମାନେ ରୂପା ଦିଦିକୁ ଆଣିବା ପାଇଁ। ମୁଁ କାର୍ରେ ହିଁ ତାକୁ କଲ୍ କରିଦେଇଥିଲି ଯେ ମୁଁ ଆଜି ଯାଇକି ପହଞ୍ଚୁଛି, ଆଉ ସେ ପୁରା ଏତେ ଜୋରେ ଖୁସି ହେଇଯାଇଥିଲା କି ଆସେ, ମୋତେ ଜଲ୍ଦି ନେଇଯିବୁ। ତ ମୁଁ ସଡ଼ନ୍ ଯାଇକି ପହଞ୍ଚିଲି ଆଉ ତାକୁ ବି ଯାଇକି ନେଇ ଆସିଲି। ପାଖରେ ଭଉଣୀ ଥିଲା ମାନେ ନିଶ୍ଚିନ୍ତ ଭଉଣୀ ଯାଇ ପହଞ୍ଚିବା ପରେ ସମସ୍ତଙ୍କୁ ଆସିବାକୁ ଇଚ୍ଛା ହୁଏ। ଏକ୍ଜାକ୍ଟଲି ତା ସହିତ ସେମିତି ହିଁ ହୁଏ। ଆଉ ମୁଁ ଗାଁକୁ ଯାଉଛି ମାନେ ରୂପା ଦିଦି ତ ମଷ୍ଟ ହିଁ ଆସିବ। ତ ଏଇଠି ସବୁ ଛୁଆମାନେ ଏକାଠି ହେଇଯାଇଛନ୍ତି, ଆପଣମାନେ ଗଣନ୍ତୁ କେତେଟା ଛୁଆ ଅଛନ୍ତି ଏଠି। ଆମ ଡୁଗୁଲି, ବାବୁନ, ଆମମାନେ ବର୍ତ୍ତମାନ ବସିଛୁ ବାଣ ଫୁଟାଇବା ପାଇଁ। ଭୁବନେଶ୍ୱରରେ ଯେତେ ସବୁ ବାଣ କିଣିକି ନେଇଥିଲୁ, ସବୁ ତ ଆଉ ଏଇଠି ଫୁଟେଇ ହେବନି। ଆପଣମାନେ ଜାଣିଛନ୍ତି ଆମର ରୁଲ୍ ରେଗୁଲେସନ୍, 7ଟାରୁ 9ଟା ଭିତରେ ହିଁ ବାଣ ଫୁଟେଇବେ, ଆଉ ଅନ୍ୟ ଟାଇମ୍ରେ ଫୁଟେଇ ପାରିବେନି। ତ ଯେହେତୁ କିଣିଦେଇଛୁ, ତାକୁ କରିବୁ କ'ଣ? ତ ଆମେ ଗାଁକୁ ନେଇଯାଇଥିଲୁ ଭାଇର ମୋର ଛୋଟ ଛୋଟ ବାଣ, ଯେଉଁଟାକି ବେଶୀ ସାଉଣ୍ଡ କରିବନି, ସେମିତିକା ବାଣ ନେଇଯାଇଥିଲୁ। ଛୁଆମାନେ ବସିକି ଦେଖିଲେ, ଏନ୍ଜୟ କଲେ। ଏଇଠି ରହିଲା ଆମ ପିହୁ। ନେକ୍ସଟ ଡେ ହେଇଯାଇଥିଲା, ମୁଁ ବ୍ଲଗ୍ କିଛି ବନେଇନି ଆଜି ରାତିର। ସକାଳୁ ଭାଇ ଯାଇକି ନେଇ ଆସିଥିଲା ଦହିବରା। ଆକ୍ଚୁଆଲି ଆମ ଗାଁରେ ଦହିବରା କୁହନ୍ତିନି, ଆକୁ କୁହନ୍ତି ଚାଟ୍। ତ ସକାଳୁ ସକାଳୁ ଆସିଯାଇଥିଲା ଚାଟ୍। ତ ଚାଟ୍ ଖାଇବା ପାଇଁ ସମସ୍ତେ ବସିଯାଇଥିଲୁ। ଭାଉଜ ସମସ୍ତଙ୍କୁ ଗୋଟେ ଗୋଟେ କରିକି ବାଢ଼ି ଦେଇଥିଲେ। ଏଇଠି ଦେଖନ୍ତୁ, ବାବୁନର ବି ବ୍ରେକଫାଷ୍ଟ ଚାଲିଛି, ସବୁ ଛୁଆମାନଙ୍କର ଏଇଠି ବ୍ରେକଫାଷ୍ଟ ଚାଲିଛି। ଆକ୍ଚୁଆଲି କାଳିପୂଜା ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ସାଇଡ଼୍ରେ ବହୁତ ହି ଫେମସ୍, ଆଉ ସବୁ ଝିଅ ଝିଆଣି ଏଇ ଟାଇମ୍ରେ ହିଁ ଘରକୁ ଆସନ୍ତି।
ଗାଡ଼ି ପୁରା ଧୁଆ ହେଇଗଲା ଭିତର।
କି ମେହନତ ଭାଇ!
ଭିତର।
ନାଇଁ, ଖୋଲିଲ, ଟାଣୁନ ସେ କପଡ଼ାଟା।
କେତେ ପଇସା?
5 ଟଙ୍କା। ଆଉ ତାର 5, ମୋର 5।
ଗାଡ଼ିଟା କାହାର?
ହଉ ହଉ।
ଘରେ ଭାବୁଛି ମୋ ପୁଅ ଉଠିବ।
ତ ଝୁମୁ ଦିଦିଙ୍କର ମୋର ଆସିଯାଇଥିଲୁ ଟାଉନ୍, ତାଙ୍କର ଟିକେ ଥିଲା କାମ ପାର୍ଲରରେ। ତାପରେ ବହୁତ ଜୋରେ ଖରା ହେଉଥିଲା। ଏତେ ଜୋରେ ଖରା ହେଉଛି, ଲାଗୁଛି ଯେମିତି ଏଇଟା ବର୍ଷା ଦିନ ନୁହେଁ କି ଶୀତ ଦିନ ଆସିବାର ନାହିଁ, ସବୁ ଗ୍ରୀଷ୍ମ ଋତୁରେ ହିଁ ବିତି ଯାଉଛି। ଛୁଆମାନଙ୍କ ପାଇଁ ଟିକେ ଚକୋଲେଟ୍ ଆଣିଥିଲୁ, ନିଜେ ଟିକେ ଟାଟା ଗ୍ଲୁକୋ ସେଇଠି ଠିଆ ହେଇକି ପିଇ ଦେଇଥିଲୁ। ଯାଜପୁର ଟାଉନ୍ ପୁରା ସଜେଇ ହେଇଯାଇଛି, ପୁରା ଅତି ସୁନ୍ଦର ଦେଖାଯାଉଛି ସବୁ। ରାତିରେ ଆସିବା, ମୁଁ ଆପଣମାନଙ୍କୁ ବୁଲେଇକି ପୁଣି ଦେଖେଇବି। ନେକ୍ସଟ ବ୍ଲଗ୍ରେ କାଳୀପୂଜାର ଫୁଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସେଇଠି ଗୋଟେ ସୁନ୍ଦର ଚୁଡ଼ି ମହଲ ଥିଲା, ଯେଉଁଠି ରଙ୍ଗ ବେରଙ୍ଗୀର ଚୁଡ଼ି ସବୁ ଥିଲା। ଆମକୁ ଦେଖିକି ତ ବହୁତ ଖୁସି ଲାଗିଲା, କିନ୍ତୁ କିଛି ଆମେ ଆଣିଲୁନି। ଘରକୁ ଆସିଲା ପରେ ମୁଁ ଯାଇଥିଲି ସମସ୍ତଙ୍କ ଘରକୁ ବୁଲିବା ପାଇଁ, ଲାଇକ୍ ଶିଶିର ମା ଘରକୁ, ଗେଡ଼ି ମା ଘରକୁ। ମୁଁ ଯେତେବେଳେ ବି ଯାଏ ଗାଁକୁ, ଯାଇକି ବୁଲେ। ଘରେ ବସିବାକୁ ମୋତେ ବିଲକୁଲ ବି ଇଚ୍ଛା ହୁଏନି। ହଁ, ଟିକେ ଭାଉଜଙ୍କ ହାତ ରନ୍ଧା ଖାଦ୍ୟ ଖାଇଦିଏ, ତାପରେ ଟିକେ ଶୋଇପଡ଼େ, ପୁଣି ଆସିକି ବୁଲାବୁଲି କରେ। ଏଇଠି ଛୁଆମାନଙ୍କ ସହିତ ଖେଳିବାରେ, ସମସ୍ତଙ୍କ ସହିତ ବସିକି କିଛି ସମୟ କଥା ହେବାରେ ବହୁତ ହି ଖୁସି ଲାଗେ।
କହ ମାଉସୀ ଖୋଲିଦିଅ। ହୁଁ, thank you. ନିଅ, thank you କୁହ। Welcome.
ଆଜିର ଲଞ୍ଚରେ ବନା ହେଇଥିଲା ବହୁତ ସାରା ଖାଇବା। ମାନେ ଭାଉଜ ଯେତେବେଳେ ବି ଆମେମାନେ ଯାଉ ଘରକୁ, ସେ କେତେ ପ୍ରକାରର ଆଇଟମ୍ ସବୁ ବନେଇ ଦିଅନ୍ତି ଏକାଠି।
ତ ଆଜି ବହୁତ ସାରା ସେମିତି ରୋଷେଇ ହେଇଥିଲା। ମାନେ ମୋତେ କଦଳୀ ଭଣ୍ଡା ବହୁତ ହି ପସନ୍ଦ, ସେଥିପାଇଁ କଦଳୀ ଭଣ୍ଡା ତରକାରୀ ହେଇଥିଲା, ସାଲାଡ଼ ହେଇଥିଲା, ପନିର ହେଇଥିଲା, ଛୁଆ ବୋଉ ବନେଇ ଦେଇଥିଲା ମସରୁମ୍, ଶାଗ ଭଜା, କଦଳୀ ମଞ୍ଜା, ପତ୍ରପୋଡ଼ା, ଏମିତି ବହୁତ କିଛି। ଆଉ ଆମେମାନେ ସମସ୍ତେ ମିଶିକି ଲଞ୍ଚ କରୁ। ଆଜି ବି ସେମିତି ହିଁ କରୁଛୁ, ମିଶିକି ଲଞ୍ଚ କଲୁ। ବହୁତ ହି ବଢ଼ିଆରେ 2 ଦିନ ଗାଁରେ ବିତିଗଲା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଯାଜପୁର କାଳିପୂଜା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ।